ଯମୁନା ନଦୀରେ ବନ୍ୟା ଆସିବା ଯୋଗୁଁ ଦିଲ୍ଲୀର ଅଧିକାଂଶ ଅଞ୍ଚଳ ପ୍ରଭାବିତ ହୋଇଛି। କେଉଁଠି ରାସ୍ତା ତ କେଉଁଠି ଘର ବୁଡ଼ିଛି। ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଦିଲ୍ଲୀରେ ବନ୍ୟା ସତର୍କତା ଜାରି କରାଯାଇଛି। ଦିଲ୍ଲୀର ତଳିଆ ଅଞ୍ଚଳରେ କରାଯାଇଥିବା ରିଲିଫ କ୍ୟାମ୍ପ ବି ପାଣି ଘେରରେ। ତେବେ ବର୍ଷା ଲାଗି ରହିଥିବାରୁ ଦିଲ୍ଲୀ ପାଇଁ ବନ୍ୟା ସତର୍କତା ଜାରି ହୋଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ଟ୍ରାଫିକ୍ ସମସ୍ୟାର ସୃଷ୍ଟି ହୋଇଛି। ଯମୁନା ବଜାର ଏବଂ ଯମୁନା ଖଣ୍ଡ ଅଞ୍ଚଳରେ ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହୋଇଛନ୍ତି। ବ୍ରିଜ୍ ଉପରେ ଗାଡ଼ି ଚଳାଚଳ ହେଉଥିବା ବେଳେ ତଳେ 4 ଫୁଟର ପାଣି ଦେଖିବାକୁ ମିଳିଛି। ଇଲେକ୍ଟ୍ରିକ୍ ଖୁଣ୍ଟିର ଅଧା ବୁଡ଼ି ଯାଇଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ଟିଭି ପରଦା ଉପରେ ରଖିଛୁ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ଏବଂ ଯମୁନାରେ ବନ୍ୟା ଆସିବା ଫଳରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଭୟଭୀତ ହୋଇଛନ୍ତି। ବ୍ରିଜ୍ ପାଖ ପର୍ଯ୍ୟନ୍ତ ଜଳସ୍ତର ପହଞ୍ଚି ଯାଇଛି। ଇଏ ଡ୍ରୋନ୍ ଭିଜୁଆଲ ବା ଆକାଶ ମାର୍ଗର ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଦ୍ୱିତୀୟ ଦୃଶ୍ୟକୁ ଯିବା, ଯେଉଁ ଦୃଶ୍ୟ ଆପଣଙ୍କୁ ଚିନ୍ତାରେ ପକାଇବ ନିଶ୍ଚିତ ଭାବରେ। ତଳିଆ ଅଞ୍ଚଳରେ ଦିଲ୍ଲୀର କେମିତି ବନ୍ୟା ଆସିଛି, ଇଏ ଦୃଶ୍ୟକୁ ଦେଖନ୍ତୁ। ତଳିଆ ଅଞ୍ଚଳ ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ। ଲୋକ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପୁରା ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇ ରହିଛି। ଇଏ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ଏବେ ଗଛର ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି। ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ଯେ କେମିତି ପ୍ରଭାବ ରହିଛି ଏ ବନ୍ୟାର। ପରବର୍ତ୍ତୀ ଦୃଶ୍ୟ ଦେଖିବା। ଦିଲ୍ଲୀର ତଳିଆ ଅଞ୍ଚଳରେ ଯେତେବେଳେ ବନ୍ୟା ସୃଷ୍ଟି ହୋଇଛି, ସେତେବେଳେ ଉଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇଛି। ଏନ୍ଡିଆର୍ଏଫ୍ର ଟିମ୍, ଅଗ୍ନିଶମ ବିଭାଗର ଟିମ୍ ସମସ୍ତେ ପହଞ୍ଚି ଉଦ୍ଧାର କରୁଛନ୍ତି। ବନ୍ୟା ବା ବନ୍ୟା ପାଣି ଯୋଗୁଁ ବୁଡ଼ି ରହିଥିବା ଅଞ୍ଚଳ, ସେଠି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ମାନେ ତତ୍ପରତା ପ୍ରକାଶ କରିଛନ୍ତି। ଲାଇଫ୍ ଜ୍ୟାକେଟ୍ ପିନ୍ଧି ପାଣି ଭିତରେ ପଶି ଏମାନେ ପହଞ୍ଚୁଛନ୍ତି ଏବଂ ଜୀବନ ଉଦ୍ଧାର କରୁଛନ୍ତି ଏସବୁ ସ୍ଥାନରୁ। ତେବେ 4 ନମ୍ବର ଦୃଶ୍ୟ ଉପରେ ନଜର ପକାନ୍ତୁ। କେବଳ ତଳିଆ ଅଞ୍ଚଳ ନୁହେଁ, ଇଏ ମୁଖ୍ୟ ରାସ୍ତାରେ ବି ପାଣି ଜମିଲାଣି। ମୁଖ୍ୟ ରାସ୍ତାରେ ବି ଆଣ୍ଠୁରୁ ଅଧିକ ପାଣି ଦେଖିବାକୁ ମିଳିଛି। ଲଗାତାର ଭାବରେ ଏଇଭଳି ଦୃଶ୍ୟ ଏବେ ସାମ୍ନାକୁ ଆସୁଛି ଦିଲ୍ଲୀର ଏବଂ ବସ୍ ଚକ ବୁଡ଼ି ଯାଉଥିବା ଭଳି ଏ ଦୃଶ୍ୟ ଦେଖିବାକୁ ମିଳୁଛି। ମୁଖ୍ୟ ରାସ୍ତାରେ ଏତିକି ପାଣି, ଏଠୁ ଅନୁମାନ କରନ୍ତୁ ଯେଉଁ ନଦୀକୂଳିଆ ଅଞ୍ଚଳ ବା ତଳିଆ ଅଞ୍ଚଳ ଗୁଡ଼ିକ ରହିଥିବ, ସେଠି ଅବସ୍ଥା କେତେ ସଙ୍ଗୀନ ହୋଇଥିବ। ପରବର୍ତ୍ତୀ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ସଚିବାଳୟରେ ମଧ୍ୟ ପାଣି ପଶିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦିଲ୍ଲୀର ସଚିବାଳୟରେ ପାଣି ପଶିଥିବା ବେଳେ ମୋଟର ପମ୍ପ ସାହାଯ୍ୟରେ ତାକୁ ବାହାର କରାଯିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ଇଏ 5 ନମ୍ବର ଦୃଶ୍ୟ ଆପଣ ଦେଖୁଛନ୍ତି। ଯମୁନା ଫୁଲିବା ଫଳରେ ବନ୍ୟା ଆସିବାରୁ ଦିଲ୍ଲୀର ଅନେକ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି ଏବଂ ଏଥିରୁ ସଚିବାଳୟ ବି ବାଦ ପଡ଼ିନାହିଁ। ସେପଟେ ଲଗାଣ ବର୍ଷା ଫଳରେ ଫ୍ଲାଏଓଭର ଦବିଥିବାର ବି ଦେଖିବାକୁ ମିଳିଛି, ଯେଉଁଠି ଏକ ଅଟୋ ଫସି ଯାଇଥିଲା। ଏବଂ ଏଇଥିରୁ ଅନୁମାନ କରନ୍ତୁ, ଯଦି ହଠାତ୍ ଏଭଳି ପରିସ୍ଥିତି ଉପୁଜେ ଏବଂ ଗୋଟେ ଅଳ୍ପକେ ଜୀବନ ବର୍ତ୍ତି ଯାଇଛି ବୋଲି କୁହାଯାଇପାରେ। ଏ ଆସନ୍ନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବେ ନିଶ୍ଚିତ ଭାବରେ ଅଟୋରେ ଥିବା ଚାଳକ ଏବଂ ଯଦି ଯାତ୍ରୀ ଥିବେ ସେଥିରେ। କିନ୍ତୁ ଏ ଭିଜୁଆଲ ବି ସାମ୍ନାକୁ ଆସିଛି।